ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ସବୁବେଳେ ଟିଭିରେ ତ ଦେଖୁଥିଲୁ, କିନ୍ତୁ ଆଜି ମାନେ ଡାଇରେକ୍ଟ ଦେଖିଲୁ, ଭଲ ଲାଗିଲା ଟିକେ। ଆମେ ୱେଟ୍।
ନବୀନ ପଟ୍ଟନାୟକ ତ ବେଶୀ ବାହାରନ୍ତିନି, ବହୁତ ରେୟାର ବାହାରନ୍ତି।
ହଁ।
ଏବେ ପୂଜା ପେଣ୍ଡାଲ ସବୁ ବୁଲୁଛନ୍ତି।
ହଁ।
ଇଏ କ'ଣ ଲୋକଙ୍କର ପାଖରୁ ମାନେ ଭୋଟ ନା?
ଲୋକଙ୍କ ପ୍ରତି ଲୋକ ତ ତାଙ୍କକୁ ଦେଖିକିରି ଆହୁରି ଭକ୍ତି କରିକି ବାହାରିବେ ବାହାରକୁ ଦୁର୍ଗା ମାଆକୁ ଦର୍ଶନ କରିବାକୁ। ଆଉ ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି ଦୁର୍ଗା ମାଆଙ୍କ ଦର୍ଶନ କରିବା ପାଇଁ, ଆମେ ତ ଆମ ଆଦମୀ, ଆମେ ତ ଆସିବା କଥା। ତାପରେ ମୁଁ ତ ବହୁତ ପ୍ଲାନ୍ କରିକି ମାସେ ହେଲା ଆଗରୁ ପ୍ଲାନ୍ କରିକିରି ଭୁବନେଶ୍ୱର ଆସିଛି। ମମି ଘର ଏଇଠି, ଆଉ ମୁଁ ବୋହୂ ଆଉ ନାତି ନାତୁଣୀ ଧରିକିରି ଆସିଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁ ପଣ୍ଡାଲ ଗୁଡ଼ା ବହୁତ ବଢ଼ିଆ ହେଇଛି। ଇଏ ପଣ୍ଡାଲ ତ କିନ୍ତୁ ସୁପର।
ସୁପର।
ହୁଁ।
ଆଉ କିଛି ସମୟ ପରେ ମୋହନ ମାଝୀ ବି ଆସିବେ, ସିଏମ୍ ଆସିଯିବେ।
ଆଚ୍ଛା।
ଇଏ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅପୋଜିସନ ଲିଡର ଆସୁଛନ୍ତି।
ହଁ। ହୁଁ, ହଁ।
ଗୋଟେ ପଲିଟିକାଲ ଇଏ ରହୁଛି ଟିକେ, ମାନେ ଲୋକଙ୍କର କାହିଁକି ଏତେ ପ୍ରାଦୁର୍ଭାବ ରହୁଛି ବା ଆସୁଛନ୍ତି କାହିଁକି?
ବେଶୀ ବେଶୀ ହେଉଛି ପଲିଟିକାଲ। ଯେଉଁ ରାସ୍ତାରେ ଯାଆନ୍ତି, ପବ୍ଲିକ ବି ସେଇ ରାସ୍ତାରେ ଯିବାକୁ ଚାହାନ୍ତି। ସିଏ ଭାବନ୍ତି ଆମେ ପଲିଟିକାଲ ମାନେ ଯେଉଁ ରାହରେ ଚାଲୁଛନ୍ତି, ଆମେ ସେଇଆକୁ ଫଲୋ କରିବାକୁ। ମନ୍ତ୍ରୀମାନଙ୍କୁ ବି ଭଲ ଲାଗିବ କି ଆମ ସାଙ୍ଗରେ ଆମର ପବ୍ଲିକ ବି ଅଛନ୍ତି, ଆମ ଜନତା ଅଛନ୍ତି। ତା ମା ଦୁର୍ଗାଙ୍କୁ ବି ବହୁତ ବଢ଼ିଆ ଲାଗିବ କି ଏତେ ମାନେ ପଲିଟିସିଆନ୍।
କିନ୍ତୁ ନବୀନ ବାବୁ ବହୁତ କମ୍ ବାହାରନ୍ତି ପଦାକୁ, ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଏବେ ବହୁତ ତତ୍ପର, ବହୁତ ବାହାରୁଛନ୍ତି।
ହଁ। ଟିକେ ଲେଟ୍ ହେଇଗଲା। ଟିକେ ଲେଟ୍ ହେଇଗଲା ତାଙ୍କର ବାହାରିବା।
ମାନେ ଏଇ ଯୋଉ ବାହାରୁଛନ୍ତି, ଏଇଟା କ'ଣ ତାର ଇମ୍ପାକ୍ଟ କ'ଣ ପଡ଼ିବ ଲାଗୁଛି ଆପଣଙ୍କୁ?
ଲୋକଙ୍କୁ ଇମ୍ପ୍ରେସନ୍ କରିବା ପାଇଁ, ଆଉ କିଛି ନାହିଁ। ଇମ୍ପ୍ରେସନ୍ କରିବା ପାଇଁ, ଟିକେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଆସୁଛନ୍ତି ଆଉ।